ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ଉତ୍ସବ ମୁଖର ହୋଇଉଠିଛି ପରିବେଶ। ଧୁମଧାମରେ ବଡଦିନ ପାଳୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ପ୍ରେମ ଓ ଆନନ୍ଦ ଯୋଗାଇ ଦେବାକୁ ପ୍ରଭୁ ଯୀଶୁ ଦେଇଛନ୍ତି ଆହ୍ୱାନ। ପୂଜାର୍ଚ୍ଚନା ପରେ ସାମୂହିକ ପ୍ରାର୍ଥନା ହୋଇଥିଲା। ଏହାପରେ ଯୀଶୁଙ୍କ କଥା ଶୁଣାଇଥିଲେ ଧର୍ମଯାଜକ। ପରସ୍ପରକୁ କେକ୍ ଖୁଆଇ ବଡ଼ଦିନର ଶୁଭେଚ୍ଛା ଜଣାଇଥିଲେ ସଭିଏଁ। ଏଥିସହ ଘରେ ଘରେ ମଧ୍ୟ ପିଠାପଣା କରି ଆନନ୍ଦ ଉଲ୍ଲାସରେ ଦିନ କାଟୁଛନ୍ତି ଖ୍ରୀଷ୍ଟ ସମ୍ପ୍ରଦାୟର ଲୋକେ।
ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ଧୁମଧାମରେ ବଡ଼ଦିନ ପାଳୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। 2 ବର୍ଷ କୋଭିଡ କଟକଣାରେ ଫିକା ପଡ଼ିଥିଲା ବଡ଼ଦିନ। ହେଲେ ଚଳିତ ବର୍ଷ ଆଡମ୍ବରରେ ବିଭିନ୍ନ ଚର୍ଚ୍ଚରେ ପାଳନ ହେଉଛି ଖ୍ରୀଷ୍ଟମାସ। ଗତ ରାତିରେ ପ୍ରଭୁ ଯୀଶୁଙ୍କ ଧରାବତରଣ ପରେ ଆଜି ସ୍ୱାଗତ ପାଇଁ ଉତ୍ସବ ମୁଖର ହୋଇଛି ପରିବେଶ। ଯୀଶୁଙ୍କୁ ସ୍ୱାଗତ ପାଇଁ ରାଜଧାନୀର ବିଭିନ୍ନ ଚର୍ଚ୍ଚରେ କ୍ୟାଣ୍ଡେଲ ଜାଳି, କେକ୍ କାଟି ପର୍ବ ପାଳନ କରିଛନ୍ତି ଲୋକେ। ସକାଳୁ ସତ୍ୟନଗର ଚର୍ଚ୍ଚରେ ପୂଜାର୍ଚ୍ଚନା ପରେ ସାମୂହିକ ପ୍ରାର୍ଥନା ହୋଇଥିଲା। ଏହାପରେ ଯୀଶୁଙ୍କ କଥା ଶୁଣାଇଥିଲେ ଧର୍ମଯାଜକ। ପରସ୍ପରକୁ କେକ୍ ଖୁଆଇ ବଡ଼ଦିନର ଶୁଭେଚ୍ଛା ଜଣାଇଥିଲେ। ଏହାସହ ଘରେ ଘରେ ମଧ୍ୟ ପିଠାପଣା କରି ଆନନ୍ଦ ଉଲ୍ଲାସରେ ଦିନ କାଟୁଛନ୍ତି ଖ୍ରୀଷ୍ଟ ସମ୍ପ୍ରଦାୟର ଲୋକେ।
ସେଇ ଯୀଶୁଙ୍କ ଜନ୍ମଦିନରେ ଆମେ ଯାହା ପାଇଛୁ, ସେଥିପାଇଁ ଆମେ ବହୁତ ଖୁସି। ତାଙ୍କରି ଜନ୍ମଦିନ ସକାଶେ ଆମେ ଏଇ ପର୍ବଟିକୁ ପାଳନ କରୁଛୁ।
ଆକ୍ଚୁଆଲି ମୁଁ କହିବା ପାଇଁ ଚାହୁଁଛି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ଆଉ ବହୁତ ଏନ୍ଜୟ ମଧ୍ୟ କରୁଛି। ଆଉ ମୁଁ ବିଲିଭ୍ କରିନଥିଲି ଏତେ ବହୁତ ସୁନ୍ଦର ଡେକୋରେସନ୍ କରିଥିବେ। ଆଉ ମୁଁ ବହୁତ ଖୁସି ଅଛି ଏଠି ଆସି। Merry Christmas.
ସେପଟେ ଆଜିର ଦିନକୁ ଖୁସି ଏବଂ ଆନନ୍ଦ ଉଲ୍ଲାସର ସହ ପାଳନ କରୁଛନ୍ତି କନ୍ଧମାଳବାସୀ। ଘରେ ଘରେ ମିଠା, କେକ୍, କ୍ୟାଣ୍ଡେଲ ଲଗାଇ ଚାଲିଛି ବଡ଼ଦିନ ପର୍ବ। ପ୍ରଭୁ ଯୀଶୁଙ୍କ ସୁସମାଚାର ସମସ୍ତ ଛୋଟ ବଡ଼ ଚର୍ଚ୍ଚରେ ପାଠ କରାଯାଉଛି। ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଜିଲ୍ଲାର ସମସ୍ତ ଚର୍ଚ୍ଚ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସ୍ଥାନେ ସ୍ଥାନେ ଗାଡ଼ି ଚେକିଂ, ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଉଛି। ସେପଟେ ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ମୁକ୍ତି ମାର୍ଗ ଚର୍ଚ୍ଚ ତରଫରୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ଉପଲକ୍ଷେ ଏକ ଶାନ୍ତି କ୍ୟାଣ୍ଡେଲ ଯାତ୍ରା ଆୟୋଜିତ ହୋଇଥିଲା। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଖଡ଼ିଆଳ ସହର ନଗର ପରିକ୍ରମା କରିଥିଲେ।
ଯେ ଆଜି ଆମମାନଙ୍କର ଆମେ ପାଳନ କରୁଛୁ ଯେ ଆମମାନଙ୍କର ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ଜନ୍ମଦିନ, ଆଉ ସେଥିପାଇଁ ବହୁତ ଆମେ ଖୁସି ଅଛୁ, ଯେହେତୁ ପ୍ରଭୁ ଯୀଶୁ ଧରାପୃଷ୍ଠକୁ ଆସିଛନ୍ତି ଆଉ ଆମମାନଙ୍କ ସହିତ ଅଛନ୍ତି ଆଉ ଆମମାନଙ୍କ ସହିତ ରହିବେ।
ଆଶା କରୁଛୁ, ଜଗତରେ ଯୀଶୁଖ୍ରୀଷ୍ଟ ଯେଉଁ ଶାନ୍ତି ଦେବାକୁ ଆସିଥିଲେ, ଯେଉଁ ପ୍ରେମ ଭାବ ଦେବାକୁ ଆସିଥିଲେ, ତା ମନୁଷ୍ୟ ସମାଜରେ ସେ ଶାନ୍ତି ବର୍ତ୍ତୁ ଏବଂ ପ୍ରେମ ଭାବ ଆସୁ, ପରସ୍ପର ଭାତୃ ପ୍ରେମ ରହୁ, ସମସ୍ତେ ଶାନ୍ତିରେ ବସବାସ କରନ୍ତୁ।
ସେହିପରି ବାଲେଶ୍ୱରରେ ବଡ଼ଦିନ ଅବସରରେ ବାପ୍ଟିଷ୍ଟ ସମେତ ଅନ୍ୟାନ୍ୟ ଚର୍ଚ୍ଚରେ ପ୍ରଭୁ ଯୀଶୁଙ୍କ ପ୍ରାର୍ଥନା କରି ସମସ୍ତେ ଧରାପୃଷ୍ଠକୁ ସ୍ୱାଗତ କରିଛନ୍ତି। ପ୍ରେମ ଆନନ୍ଦ ଯୋଗାଇ ଦେବାକୁ ପ୍ରଭୁ ଯୀଶୁ ଆହ୍ୱାନ ଦେଇଛନ୍ତି। ବିଭିନ୍ନ ଆଲୋକମାଳାରେ ଝଲସୁଛି ଚର୍ଚ୍ଚ।
ଘରେ ଘରେ ବନ୍ଧୁବାନ୍ଧବ ମାନେ ସମସ୍ତେ ଆସନ୍ତି। ମିଳିତ ଭାବରେ ଆମମାନେ ବସି କଥାବାର୍ତ୍ତା ଏକ ଅନ୍ୟକୁ ଆବର୍ତ୍ତନ କରି ମେରି ଖ୍ରୀଷ୍ଟମାସ ଜଣାଉ, କେକ୍ ଖାଉ। ଘରେ ପିଠାପଣା, ବିଭିନ୍ନ ପ୍ରକାର ପିଠାପଣା ଆୟୋଜନ ହୋଇଥାଏ। ଏକ ଅନ୍ୟକୁ ଆମେ ପଡୋଶୀ ହଉ, ଆତ୍ମୀୟସ୍ୱଜନ ମାନେ ହଉ, ସମସ୍ତଙ୍କୁ ଆମେ ପିଠାପଣା ବଣ୍ଟନ ମଧ୍ୟ କରୁ।
ପ୍ରଭୁ ଯୀଶୁ ଆମ୍ଭମାନଙ୍କ ସମସ୍ତଙ୍କ ପାଇଁ, ସାରା ମନୁଷ୍ୟ ଜାତି ପାଇଁ ଜନ୍ମଗ୍ରହଣ କରିଥିଲେ। ସେ ସେହି ଶାନ୍ତିର ସଦ୍ବାର୍ତ୍ତା ନେଇକି ଏହି ଜଗତକୁ ଆସିଲେ, ଯେପରିକି ଆମ୍ଭେମାନେ ସମସ୍ତେ ସାରା ପୃଥିବୀରେ ଥିବା ସମସ୍ତ ସାରା ମନୁଷ୍ୟ ଜାତି ଶାନ୍ତିରେ, ଖୁସିରେ, ଆନନ୍ଦରେ ରହିବେ।
Bureau report, News 18 Odia.